ଖରାଦିନେ ଖାଇବାକୁ ଦହିଟା ବହୁତ ଭଲ ଲାଗେ। ସେ ପଖାଳ ସାଙ୍ଗେ ହେଉ କି ରନ୍ଧା ସାଙ୍ଗେ ହେଉ କି ଦହି କାଞ୍ଜି ହେଉ, ଏମିତିଆ ସବୁ ପ୍ରକାର ଦହିଟା ବହୁତ ବଢ଼ିଆ ଲାଗେ। କାହିଁକିନା ଯେହେତୁ ସବୁକିଛି ଗରମକୁ ରୁଚୁ ନଥାଏ, ଦହି ଥଣ୍ଡା ଜିନିଷ, ସେଥିପାଇଁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଯିବା, ଆଜି ଦହିରେ ପୁଣି ଥରେ ଗୋଟେ ନୂଆ ରେସିପି ବନେଇବା ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ତ ଆଜି ଆମେ ବନେଇବା ପୋଟଳ ଦହି। ତ ପୋଟଳ ଦହି କେମିତି ହୁଏ, ତ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ତ ମୁଁ ଏଠି 250 ହେବ ପୋଟଳ ନେଇଯାଇଛି, ଯେଉଁଟାକି ଦେଶୀ ପୋଟଳ। ଦେଶୀ ପୋଟଳ ହେଇଟା ହିଁ ସବୁଠାରୁ ବେଶୀ ଏଦିନେ ବହୁତ ବଢ଼ିଆ ମାର୍କେଟରେ ମିଳିଯାଏ। ତ ସେଇଥିପାଇଁ ମୁଁ ଏଠି ଦେଶୀ ପୋଟଳ ନେଇଥିଲି। ଆଉ ଦେଶୀ ପୋଟଳରେ ବେଶୀ ମଞ୍ଜି ହାର୍ଡ଼ଟା ବାହାରେନି, ସେଥିପାଇଁ ଦେଶୀ ପୋଟଳଟି ଭଲ ଲାଗେ। ଏବେ ମୁଁ ତାକୁ ଧୋଇ ସାରିଲା ପରେ ଦୁଇ ଦୁଇ ଫାଳ କରିକି ଏମିତି କାଟି ଦେଇଛି। ସେଥିରେ ଆମେ ସବୁ ମସଲା ଗୁଡ଼ିକ ଆଡ଼୍ କରିବା। ଏଠି ମୁଁ ଲୁଣ ଦେଇଦେଇଛି, ତା ସାଙ୍ଗରେ ଲଙ୍କା ଗୁଣ୍ଡ ଆଉ ଟିକେ ନାକୁ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଭଲ ଭାବରେ ତାକୁ ଏମିତି ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ଏବେ ଆମେ ଗୋଟେ ସାଇଡ଼୍କି ରଖିଦେବା। ଏବେ ତେଲ କଡ଼େଇରେ ଆକୁ ତାକୁ ସବୁ ତେଲ ଗରମ ହେଇଗଲା ପରେ ଆମେ ଏବେ ଏଥିରେ ଆଡ଼୍ କରିବା। ଏବେ ଆମର ତେଲ ତ ପୁରା ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଗୋଟେ ଗୋଟେ ପୋଟଳ କରିକି ସବୁଗୁଡ଼ିକ ଏମିତି ପକାଇଦେବା। ଏବେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କି ଲେଉଟେଇ ଦେବା, କାହିଁକିନା ଟିକେ ଲାଲ ହେଇଗଲେ ପୋଟଳର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ ଆଉ କଞ୍ଚା ବାସ୍ନାଟା ମଧ୍ୟ ଉଡ଼ି ଯାଇଥାଏ। ଏବେ ଆମର ଗୋଟେ ସାଇଡ଼୍ ପୋଟଳ ହେଇଗଲା ପରେ ମୁଁ ଆର ସାଇଡ଼୍ଟା ଲେଉଟେଇ ଦେଇଛି। ଏବେ ଆମେ ପୁରା ପରଫେକ୍ଟ ଭାବରେ ଗୋଟେ ପୋଟଳ ତ ସବୁଗୁଡ଼ିକ ହେଇସାରିଛି। ମୁଁ ଗୋଟେ ଏବେ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଆମେ ଦହିର ପ୍ରସ୍ତୁତ କରିବା। ଏଠି ମୁଁ ଦେଢ଼ ଗିନା ହେବ ଦହି ନେଇଛି। ଦହି ଟିକେ ବହଳା ଥିବା ଆଉ ଖଟା ଥିଲେ ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ ଖଟା ଦହି ଟିକେ ନେଇଛି ଆଉ ତା ସାଙ୍ଗରେ ବହଳା ମଧ୍ୟ ହେଇଛି। ସେଥିରେ ବିଟ୍ ଲୁଣ, ଚିନି, ଜିରା ଲଙ୍କା ଗୁଣ୍ଡ, ତା ସାଙ୍ଗରେ ସବୁ ଜିନିଷ ପକାଇ ସାରିଲା ପରେ ଚିନିଟା ମୁଁ ଆପଣମାନଙ୍କ ହିସାବରେ ହିଁ ଆପଣମାନେ ପକାଇବେ। ଯେହେତୁ ଆମକୁ ଚିନି ପକାଇଲେ ଟିକେ ମିଠା, ଖଟା, ଲୁଣିଆ ସବୁ ଭଲ ଲାଗେ, ସେଥିପାଇଁ ମୁଁ ଚିନି ଆଡ଼୍ କରିଛି। ତ ଏବେ ଆମେ ପୋଟଳ ଦେଇସାରିଲା ପରେ ଏବେ ତଡ଼କା ଲଗାଇବା ପାଇଁ ଏଠି ତେଲ, ତା ସାଙ୍ଗରେ ଲଙ୍କା ଆଉ ସୋରିଷ ଆଉ ପଞ୍ଚଫୁଟଣ ଦେଇସାରିଲା ପରେ ସେଥିରେ ମୁଁ ଦେଇଦେଇଛି ଆଉ ସେଥିରେ ଭୁସୁଙ୍ଗା ପତ୍ର ଦେଇଦେଇକି ଲଙ୍କାଗୁଣ୍ଡ ପକାଇଦେଲି। ଏବେ ହେଇଗଲା ନା ଆମର ଦହି ପ୍ରସ୍ତୁତ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ ତ ଗୋଟେ ନିଶ୍ଚୟ କରିନେବେ। ଆଉ ଯଦି ଆପଣମାନଙ୍କ ଫ୍ରେଣ୍ଡ ଅଛନ୍ତି, ତ ମୋ ଭିଡ଼ିଓକୁ ସେୟାର କରିକି ମଧ୍ୟ ନୋଟିଫିକେସନ୍ ପାଇପାରିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।